ହାଇ ଫ୍ରେଣ୍ଡସ୍, ଏଇଟା କ'ଣ ବୋଲି ଭାବୁଛନ୍ତି ନା? ପୁରା ଟେଷ୍ଟି ଟେଷ୍ଟି ୟମି ପ୍ରନ୍ ବିରିୟାନି, ପୁରା ବଢ଼ିଆ ଲାଗିବ ଗରମ ଗରମ ବିରିୟାନି। ଚାଲନ୍ତୁ, ଏ ଟେଷ୍ଟି ୟମି ପ୍ରନ୍ ବିରିୟାନି କେମିତି ବନାଯିବ ଦେଖିବା। Let's start.
Friends, ଏଇଟା ହେଉଛି 300 ଗ୍ରାମ୍ସର ପ୍ରନ୍ସ। ଏଥିରେ ଆମେ ଏବେ ଧନିଆ ପାଉଡ଼ର ଗୋଟେ half table spoon, half table spoon ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍। ଯଦି ଆପଣ ଆଉ ଟିକେ ସ୍ପାଇସିନେସ୍ ଚାହୁଁଛନ୍ତି, ଆହୁରି ବି ପକାଇ ପାରିବେ। ଅଦା ରସୁଣ ପେଷ୍ଟ ଗୋଟେ ହାଫ୍ ରସୁଣ ପେଷ୍ଟ ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍। ଫାଇନାଲି ଗୋଟେ 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍। ଏସବୁକୁ ଏବେ ଭଲ ଭାବେ ମିଶାଇବା। ଏମିତି ଭଲ ଭାବେ ମିଶାଇ ଗୋଟେ 1 ଆୱାର ଆକୁ ମ୍ୟାରିନେଟ୍ କରିଦେବା। ବାସମତୀ ରାଇସ୍ ଗୋଟେ 20 ମିନିଟ୍ ପାଇଁ ଏମିତି ସୋକ୍ କରି ରଖିବା। ପ୍ୟାନ୍ରେ ତେଲ ପକାଇବା। ତେଲ ଭଲକି ଗରମ ହେବା ପରେ ଆମେ ପିଆଜ ଖଣ୍ଡ ପକାଇବା। ଡାଇରେକ୍ଟ ଆମେ ବ୍ରାଉନ୍ ଅନିଅନ୍ ପ୍ରସ୍ତୁତ କରିବା। ତେଲକୁ ହାଇ ଫ୍ଲେମ୍ରେ ଏ ପିଆଜକୁ ଫ୍ରାଏ କରିଦେବା। ଆକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ବିରିୟାନୀକୁ ଏ ବ୍ରାଉନ୍ ଅନିଅନ୍ସ ବହୁତ ଟେଷ୍ଟ ଦିଏ। ସୋ ଆମର ବ୍ରାଉନ୍ ଅନିଅନ୍ ରେଡ଼ି। ଆକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ 4 ଟେବୁଲ୍ ସ୍ପୁନ୍ ତେଲ ଆଉ 4 ଟେବୁଲ୍ ସ୍ପୁନ୍ ଘିଅ ପକାଇବା। ଏଇଠି ମୁଁ ନେଉଛି ଷ୍ଟାର, ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ଏସବୁକୁ ଆମେ ଗରମ ତେଲରେ ଡାଇରେକ୍ଟ ପକାଇଦେବା। ଏବେ ଆକୁ ଟିକେ ଫ୍ରାଏ ହେବାକୁ ଦେବା। ତାପରେ ଏବେ ପିଆଜ ଗୋଟେ ହାଫ୍ କପ୍, ସରି, 2ରୁ 4 ଗୋଟି କଞ୍ଚା ଲଙ୍କା, ଏସବୁକୁ ଭଲ ଭାବେ ଏବେ ଆମେ ଫ୍ରାଏ କରିଦେବା। ଏଇଟା ଫ୍ରାଏ ହେବା ପରେ ଏଥିରେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଆକୁ ଟିକେ ଭଲ ଭାବେ ଫ୍ରାଏ କରିବାକୁ ଦେବା। ଏବେ ଏ ଚିଙ୍ଗୁଡ଼ି ଫ୍ରାଏ ହେଇ ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଚିଙ୍ଗୁଡ଼ିର ପାଣି ସବୁ ବାହାରକୁ ଆସିଛି। ଏହାର ପାଣି ଶୁଖି ତେଲ ବାହାରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆମର ଅଏଲ୍ ସେପାରେଟ୍ ହେଇ ଚିଙ୍ଗୁଡ଼ିଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏ ଚିଙ୍ଗୁଡ଼ିକୁ ଚାରିଆଡ଼େ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଏମିତି ଭାବେ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଏବେ ୟା ଉପରେ ଆମେ ସୋକ୍ କରି ରଖିଥିବା ବାସମତୀ ରାଇସ୍କୁ ସ୍ପ୍ରେଡ୍ କରିଦେବା। ଏମିତି ଚାରିଆଡ଼େ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଆକୁ ଆମେ 1 କପ୍ ଯଦି ନେବା ବାସମତୀ ରାଇସ୍, ତାକୁ 1.5 ୱାଟର୍ ନେବା। ଆକୁ ପ୍ରଥମେ ଗ୍ୟାପ୍ କ୍ରିଏଟ୍ କରିବା ଏଥିରେ ପ୍ରଥମେ। ଏବେ ଏଥିରେ 1.5 ପାଣି ଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗରମ ମସଲା ଏବେ ଟିକେ ନେବା, ପକାଇଦେବା ଏଥିରେ। ୟା ଉପରେ ଆମେ ବ୍ରାଉନ୍ ଅନିଅନ୍ ଚାରିଆଡ଼େ ସ୍ପ୍ରେଡ୍ କରି ପକାଇଦେବା। ଏବେ ଆକୁ ଟିକେ ଫୁଟେଇବା। ଏବେ ଦେଖନ୍ତୁ, ଏମିତି ଟିକେ ଟିକେ ଫୁଟିଲାଣି। ଏବେ ଏଥିରେ ଆମର ୟେଲୋ ଫୁଡ଼୍ କଲର୍ ମିଶାଇଥିବା କ୍ଷୀର ପକାଇଦେବା ଏଥିରେ। ଏଇଟା ଏମିତି ଟିକେ ଫୁଟୁଥିବା ସମୟରେ ଏବେ ଆମେ କୁକର୍କୁ ବନ୍ଦ କରିଦେବା। ଏବେ 20 ମିନିଟ୍ସ ଆମେ ସିମ୍ରେ ହିଁ ରଖିବା। ସମାନ ଟାଇମ୍ ଆମକୁ ଏକ୍ଜାକ୍ଟ 20 ମିନିଟ୍ସ ଦରକାର। 20ରୁ 25 ମିନିଟ୍ ଆମେ ସିମ୍ରେ ରଖିବା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏହାର ପୁରା ପ୍ରେସର୍ ଗଲା ପରେ ଆମେ ଓପେନ୍ କରି ଦେଖିବା। ଆମର ବିରିୟାନୀଟା ରେଡ଼ି। ଏବେ ଆକୁ ଆମେ ସର୍ଭ କରିବା।
ସୋ ଫ୍ରେଣ୍ଡସ୍, ପ୍ରନ୍ ବିରିୟାନି ଆମର ରେଡ଼ି ହେଇଗଲା। ଆପଣ ବି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁରା ପରଫେକ୍ଟଲି ତୁମେ ଏକ୍ଜାକ୍ଟଲି ଟାଇମିଂ ମେଣ୍ଟେନ୍ କରନ୍ତୁ, ମୁଁ ଯେମିତି କହିଲି ସେମିତି ହିଁ କରନ୍ତୁ। ପୁରା ପରଫେକ୍ଟ ପ୍ରନ୍ ବିରିୟାନି ଆପଣଙ୍କୁ ପ୍ରେସର କୁକର୍ରେ କରନ୍ତୁ। ଟ୍ରାଏ କରିକି ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। And thank you so much for watching. Subscribe କରିବାଟା ବିଲକୁଲ ଭୁଲନ୍ତୁନି।